ଧରାଧରପୁର ଓ ଗୋପାଳପୁରରେ କୁଆଁରୀ ଝିଅମାନଙ୍କର ରଜ ଉତ୍ସବ। ଗ୍ରାମର କଳା ସଂସ୍କୃତି ପରମ୍ପରା, ପୁରୁଣା ବାଦ୍ୟ ତଥା ରଜ ମଉଜର ସ୍ୱାଦକୁ ଉଜ୍ଜୀବିତ କରିବାର ପ୍ରୟାସ କରିଛନ୍ତି ଜଗତସିଂହପୁର ଜିଲ୍ଲାର ଗୋପାଳପୁର ଗ୍ରାମର ଗ୍ରାମବାସୀ ଏବଂ ଧରାଧରପୁର ଗ୍ରାମର ଯୁବକ ସଂଘ। ରଜ ପାଇଁ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ରଜ ମହୋତ୍ସବ ବେଶ ଆଡ଼ମ୍ବରର ସହିତ ପାଳିତ ହେଉଛି। ରଜରେ ସଜେଇ ହୋଇ ନୂଆ ବସ୍ତ୍ର ପିନ୍ଧି ରଜପାନ ଖାଇ କୁମାରୀମାନଙ୍କର ସାଙ୍ଗସାଥି ମେଳିରେ ରଜ ଦୋଳି ଖେଳ ଓ ନାଚ ଗୀତ ଆମ ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ କରିଦେଇଥିବାର ଦେଖିବାକୁ ମିଳୁଛି।
ଖେଳ ଖେଳ, ଏଇ କିରେ ଖେଳ ଭାଇ, ଟିକେ ପାଖ ଭାଇ, ଖେଳ ଖେଳ।
ଏହି ରଜ ପର୍ବକୁ ଗୋପାଳପୁର ଏବଂ ଧରାଧରପୁର ଯୁବକ ସଂଘ ପକ୍ଷରୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଆଜିର ଅଧୁନା ଯୁଗରେ ହଜିଯାଉଥିବା ଖେଳ ସବୁକୁ କୁନି କୁନି ପିଲାମାନଙ୍କ ଦ୍ୱାରା ପ୍ରତିଯୋଗିତା କରାଯିବା ସହିତ ସେମାନଙ୍କୁ ପୁରସ୍କୃତ କରାଯାଇଛି। କିତ୍ କିତ୍, ଗଣିତ ଦୌଡ଼, ଜଲପି ଡିଆଁ, ବେଙ୍ଗ ଡିଆଁ, ପଶୁପକ୍ଷୀ ରାବ, ଦଉଡ଼ି ଟଣାଟଣି ଆଦି ପ୍ରତିଯୋଗିତା ହୋଇଥିବା ବେଳେ ଖୋଖୋ, କବାଡ଼ି, ଦୌଡ଼, ଅଖାଡିଆଁ, ସ୍ଲୋ ସାଇକେଲ ଦୌଡ଼ ଡିଆଁ, ଛୁଞ୍ଚି ସୂତା, ମୁରୁଜ ପକା, ହୁଳହୁଳି, ଶଙ୍ଖ, ବାହୁନା, ତା ସହିତ ଖଞ୍ଜଣି, ତୁରୀ, ଘଣ୍ଟ ଭଳି ଅନ୍ୟାନ୍ୟ ଗାଉଁଲି ବାଦ୍ୟର ପ୍ରତିଯୋଗିତା ହେଉଥିବାର ଦେଖିବାକୁ ମିଳୁଛି। କୃତି ପ୍ରତିଯୋଗୀଙ୍କୁ ଫଳଗଛ ସହିତ ପୁରସ୍କୃତ କରାଯିବା ସହିତ ସେମାନଙ୍କ ନାମରେ ଗୋଟେ ଗୋଟେ ଗଛ ଗ୍ରାମରେ ଲଗାଯିବାର ସ୍ଥିର କରାଯାଉଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।